ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଅନ୍ଧ ଶିଶୁକୁ ସହାୟତାର ହାତ ବଢ଼ାଇଲେ ସ୍ଥାନୀୟ ସରପଞ୍ଚ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଭୃଙ୍ଗିଯୋଡ଼ି ପଞ୍ଚାୟତ ଅନ୍ତର୍ଗତ ନେଡ଼ିରାହା ଗ୍ରାମର ବିଧବା ମହିଳା ରଜନୀ କହଁରଙ୍କ ପୁଅ ଦେବରାଜ କହଁରଙ୍କ ଜନ୍ମର ଗୋଟିଏ ବର୍ଷ ପରେ ଅଚାନକ ଦୁଇଟି ଚକ୍ଷୁ ନଷ୍ଟ ହୋଇଯାଇଥିଲା। ବର୍ତ୍ତମାନ ଦେବରାଜର ବୟସ 5 ବର୍ଷ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଦେବରାଜର ଚକ୍ଷୁ ଚିକିତ୍ସା ହୋଇପାରୁନାହିଁ। ଏପରିକି ଶିଶୁଟିକୁ ସରକାରଙ୍କ ତରଫରୁ ଭତ୍ତା ଖଣ୍ଡେ ମଧ୍ୟ ମିଳିପାରୁନଥିଲା। ଏହି ଖବର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ସ୍ଥାନୀୟ ସରପଞ୍ଚ ଶିଶୁଟିକୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। ଗଣମାଧ୍ୟମର ମହାପ୍ରଭାବ ଏବଂ ସ୍ଥାନୀୟ ସରପଞ୍ଚଙ୍କ ଉଦ୍ୟମରେ ଚଳିତ ମାସ ସରକାରଙ୍କ ତରଫରୁ 700 ଟଙ୍କା ଭତ୍ତା ମିଳିଥିବା ପୀଡ଼ିତଙ୍କ ପରିବାର ଜଣାଇଛନ୍ତି। ନିଜେ ସରପଞ୍ଚ ଏସିଆ କହଁର ଚକ୍ଷୁହୀନ ଶିଶୁଙ୍କ ଘରେ ପହଞ୍ଚି ନିଜ ହସ୍ତରେ ଭତ୍ତା ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଅସହାୟ ଶିଶୁଟିକୁ ଭତ୍ତା ପ୍ରଦାନ କରିଥିବାରୁ ବିଧବା ମହିଳା ସରପଞ୍ଚଙ୍କୁ ଧନ୍ୟବାଦ ସହ ସାଧୁବାଦ ଦେଇଥିଲେ। ଭତ୍ତା ପ୍ରଦାନ ବେଳେ ପୂର୍ବତନ ସରପଞ୍ଚ ତଥା କୁଇ ସମାଜର ସଭାପତି ଶ୍ରୀଯୁକ୍ତ ବୃନ୍ଦାବନ କହଁର ଉପସ୍ଥିତ ରହି ପରିବାରକୁ ଆଶ୍ୱାସନା ଦେବା ସହ ଖୁବ୍ ଶୀଘ୍ର ଶିଶୁଟିକୁ ଆଖି ଚିକିତ୍ସା ପାଇଁ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।